Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିବସ। ମାତା କୁଷ୍ମାଣ୍ଡା ଏହି ଦିନ ପୂଜା ପାଆନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା, ସେ କାହିଁକି ଏବଂ କିପରି ପୂଜା ପାଇଲେ। ନବରାତ୍ରିର ଚତୁର୍ଥ ଦିବସ କୁଷ୍ମାଣ୍ଡା ଅନାହାର ଚକ୍ର। ସୁରା ସମ୍ପୂର୍ଣ୍ଣ କଲସಂ ରୁଧିରାପୁତମେବ ଚ ଦଧନା ହସ୍ତପଦ୍ମାଭ୍ୟାं କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ୟା ଦେବୀ ସର୍ବଭୂତେଷୁ ମାତା କୁଷ୍ମାଣ୍ଡା ରୂପେ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ ମାତା କୁଷ୍ମାଣ୍ଡା। କୁତ୍ସିତ ତାପର ନାମ କୁଷ୍ମା। ସଂସାରର ତ୍ରିବିଧ ତାପରେ ଜର୍ଜରିତ ଦେବୀ ଏହି ତ୍ରିତାପକୁ ନିଜ ଉଦରରେ ବହନ କରିଥିବାରୁ ସେ କୁଷ୍ମାଣ୍ଡା ସିଂହବାହିନୀ ଦେବୀ। ଅଷ୍ଟଭୁଜା, ସାତ ହସ୍ତରେ ଆୟୁଧ, ଦକ୍ଷିଣ ହସ୍ତରେ ଜପାମାଳି। ଯିଏ ମାଆର ଅଭୟ ଚରଣାଶ୍ରିତ ନୁହେଁ, ସେ ତ୍ରିତାପରେ ଦଗ୍ଧ ହେଉଥାଏ। ମାତୃଚରଣରେ ଆତ୍ମସମର୍ପଣ କଲେ ମା ତାର ତାପତ୍ରୟ ଉଦରସ୍ଥ କରିନିଅନ୍ତି। ମା କୁଷ୍ମାଣ୍ଡା ସନ୍ତାନ ତାପହାରିଣୀ, କଲ୍ୟାଣମୟୀ, ଜନ୍ମଦାତ୍ରୀ ଜନନୀ। ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପଙ୍କର ନାମ ମାତା କୁଷ୍ମାଣ୍ଡା। ନିଜର ମନ୍ଦହସିଙ୍କ ଠାରୁ ଅଣ୍ଡା ଅର୍ଥାତ୍ ବ୍ରହ୍ମାଣ୍ଡ ଉତ୍ପନ୍ନ କରିବା କାରଣରୁ ତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଜଣାଯାଏ। ସଂସ୍କୃତ ଭାଷାରୁ କୁଷ୍ମାଣ୍ଡରୁ ପାଣି କଖାରୁ କୁହାଯାଏ। ପାଣି କଖାରୁ ବଳି ମାଙ୍କର ପ୍ରିୟ। ଏହି କାରଣରୁ ମଧ୍ୟ ମାତାଙ୍କୁ କୁଷ୍ମାଣ୍ଡା ନାମରେ ଜଣାଯାଏ। ଯେବେ ସୃଷ୍ଟି ନଥିଲା ଏବଂ ଚତୁର୍ଦିଗରେ ଅନ୍ଧକାର ଛାଇ ରହିଥିଲା, ସେତେବେଳେ ମାଙ୍କର ଈଷତ ହାସ୍ୟରେ ବ୍ରହ୍ମାଣ୍ଡ ଆଲୋକିତ କରିଥିଲେ। ଏହି ରୂପ ସୃଷ୍ଟିର ଆଦି ସ୍ୱରୂପା ଏବଂ ଆଦିଶକ୍ତି ମଧ୍ୟ। ଏହାଙ୍କ ନିବାସ ସୂର୍ଯ୍ୟମଣ୍ଡଳ ଭିତରେ ଲୋକରେ ଅବସ୍ଥିତ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଏବଂ ଶକ୍ତି କେବଳ ତାଙ୍କରି ଅଛି। ସାଧକ ଏହି ଦିନ ଅନାହତ ଚକ୍ରରେ ଅବସ୍ଥିତ ହୁଏ। ତେଣୁ ଏହି ଦିନ ପବିତ୍ର ମନରେ ମାଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜନ କରିବା ଉଚିତ। ମା କୁଷ୍ମାଣ୍ଡା ଦେବୀଙ୍କର ପୂଜାରେ ଭକ୍ତ ମାନଙ୍କର ସମସ୍ତ ରୋଗ ନଷ୍ଟ ହୋଇଥାଏ। ମାଙ୍କୁ ଭକ୍ତିରେ ପୂଜା କଲେ ଆୟୁ, ଯଶ, ବଳ ଏବଂ ସ୍ୱାସ୍ଥ୍ୟର ବୃଦ୍ଧି ହୋଇଥାଏ। ମାଙ୍କର ଆଠ ଭୁଜ ଅଛି, ଏଥିପାଇଁ ତାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ଏହି ହାତମାନଙ୍କ ମଧ୍ୟରୁ ସାତ ଗୋଟି ହାତରେ କରମଣ୍ଡଳୁ, ଧନୁଷ, ବାଣ, ପଦ୍ମ, ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ଅଛନ୍ତି। ଅଷ୍ଟମ ହାତରେ ସମସ୍ତ ସିଦ୍ଧି ଏବଂ ନିଧିକୁ ପ୍ରଦାନ କରୁଥିବା ଜପାମାଳା ଅଛନ୍ତି। ଦେବୀଙ୍କ ହସ୍ତରେ ଥିବା ଅମୃତ କଳସରୁ ଅମୃତ ଦେଇ ସେ ଭକ୍ତମାନଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବାର ବରଦାନ ଦେଇଥାନ୍ତି। ମା କୁଷ୍ମାଣ୍ଡାଙ୍କର ସିଂହ ବାହନ ହେଉଛି ଅଭୟ ଓ ଧର୍ମର ପ୍ରତୀକ। କୁଷ୍ମାଣ୍ଡା ଦେବୀ ଅଳ୍ପ ସେବା ଓ ଅଳ୍ପ ଭକ୍ତିରେ ମଧ୍ୟ ପ୍ରସନ୍ନ ହୁଅନ୍ତି। ଯଦି ସାଧକ ନିର୍ମଳ ମନରେ ତାଙ୍କର ଚରଣାଗତ ହୁଅନ୍ତି, ତେବେ ତାଙ୍କୁ ଅତ୍ୟନ୍ତ ସୁଗମତା ସହିତ ପରମ ପଦ ପ୍ରାପ୍ତି ହୋଇଥାଏ। ନବରାତ୍ରିର ଚତୁର୍ଥ ଦିନ ପ୍ରଭାତରୁ ଉଠି ସ୍ନାନ କରି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରାଯାଏ। ମାଙ୍କର ଫଟୋ ଅଥବା ତାମ୍ର, ରୌପ୍ୟ, ସୁବର୍ଣ୍ଣ ବା ମୃଣ୍ମୟୀ ମୂର୍ତ୍ତି ଶସ୍ୟ ଉପରେ ଥିବା ପଇଡ଼ଯୁକ୍ତ କଳସ ଉପରେ ସ୍ଥାପନ କରି ତାଙ୍କ ସମ୍ମୁଖରେ ଘିଅ ଦୀପ ଜଳାଯାଏ ଏବଂ ମାଙ୍କୁ ତିଳକ ଲଗାଯାଇଥାଏ। ମାଙ୍କର ଲାଲ ରଙ୍ଗ ପୁଷ୍ପ ମଧ୍ୟରେ ମନ୍ଦାର ଅଧିକ ପ୍ରିୟ। ଦେବୀଙ୍କୁ ସବୁଜ ଗୁଜୁରାତି, ପାନମହୁରି ଏବଂ ପାଣି କଖାରୁ ଭୋଗ ଲଗାଯାଏ। ମା କୁଷ୍ମାଣ୍ଡାଙ୍କର ମାଲପୁଆ ଭୋଗ ମଧ୍ୟ ଅତି ପ୍ରିୟ। ଓମ୍ କୁଷ୍ମାଣ୍ଡା ଦେବୀ ନମଃ ମନ୍ତ୍ର 108 ଥର ଜପ କରାଯାଏ। ହାତରେ ମନ୍ଦାର ଫୁଲ ନେଇ ପ୍ରଣାମ କରାଯାଏ। ଏହାପରେ ବ୍ରତ ପୂଜନର ସଂକଳ୍ପ ଏବଂ ବୈଦିକ ତଥା ସପ୍ତଶତୀ ମନ୍ତ୍ରରେ ମା କୁଷ୍ମାଣ୍ଡାଙ୍କର ସହିତ ସ୍ଥାପିତ ସମସ୍ତ ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ଏଥିରେ ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟ ସୂତ୍ର, ଚନ୍ଦନ, କୁଙ୍କୁମ, ହଳଦୀ, ସିନ୍ଦୁର, ଅଗୁରୁ, ଦୁବ, ବେଲପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ଧୂପ, ଦୀପ, ନୈବେଦ୍ୟ, ଫଳ, ପାନ, ଦକ୍ଷିଣା, ଆରତି, ପ୍ରଦକ୍ଷିଣା, ମନ୍ତ୍ର, ପୁଷ୍ପାଞ୍ଜଳି ଆଦି କରାଯାଏ। ମା କୁଷ୍ମାଣ୍ଡାଙ୍କ ନିକଟରେ ଦୁର୍ଗା ଚାଳିଶା ପାଠ ଏବଂ ଆରତି ପରେ ବ୍ରାହ୍ମଣ ଭୋଜନ କରାଯାଏ। ଶେଷରେ କର୍ତ୍ତା ନିଜେ ପ୍ରସାଦ ଗ୍ରହଣ କରନ୍ତି। ପ୍ରସାଦ ବିତରଣ ପରେ ପୂଜା ସମ୍ପନ୍ନ ହୁଏ। ଧ୍ୟାନଂ ବନ୍ଦେ ବାଞ୍ଛିତ କାମାର୍ଥ ଚନ୍ଦ୍ରାଧିକୃତ ଶେଖରಂ ସିଂହାରୂଢ଼ାମଷ୍ଟଭୁଜାଂ କୁଷ୍ମାଣ୍ଡାଶ୍ଚ ୟଶସ୍ୱିନୀं ଭାସ୍ୱରାଂ ଭାନୁଭିନାମହତସ୍ଥିତାଂ ଚତୁର୍ଥ ଦୁର୍ଗାଂ ତ୍ରିନେତ୍ରାं କମଣ୍ଡଳୁଚାପ ବାଣ ପଦ୍ମଧୂ କରଶରଚକ୍ର ଗଦାଜପ ବଟିଧରାं ପଟାମ୍ବରୀ ପରିଧାନ କମନୀୟା ମୃଦୁହାସ୍ୟ ନାନାଲଙ୍କାର ଭୂଷିତାं ମଞ୍ଜରୀ ହାରକେୟୁ ରଙ୍କିଣୀ ରତ୍ନକୁଣ୍ଡ ଲଲିତାं ପ୍ରଫୁଲ୍ଲ ବଦନାं ଚାରୁଚିବୁକାं କାନ୍ତପୋଲାଂ ତୁଙ୍ଗଚୂଚାं କୋଲାଙ୍ଗୀ ଶେଖରୁମୁଖୀ କ୍ଷୀଣିକଟିଂ ନିମ୍ନନାଭିଂ ତିନ୍ନନୀं ସ୍ରୋତಂ ଦୁର୍ଗତିନାଶିନୀ ତ୍ୱं ହିଁ ଦାରିଦ୍ର୍ୟ ବିନାଶିନୀ ଜୟଦା ଧନଦା କୁଷ୍ମାଣ୍ଡେ ପ୍ରଣମାମ୍ୟହम्। ଜଗନ୍ମାତା ଜଗତ୍କର୍ତ୍ରୀ ଜଗଦ୍ଧାରିଣୀ ରୂପିଣୀ ଚରାଚରେଶ୍ୱରୀ କୁଷ୍ମାଣ୍ଡେୟଂ ପ୍ରଣମାମ୍ୟହम्। ତ୍ରିଲୋକ୍ୟ ସୁନ୍ଦରୀ ତ୍ୱହିଁ ସୁଖ ଶୋକ ନିବାରିଣୀ ପରମ ଆନନ୍ଦମୟୀ କୁଷ୍ମାଣ୍ଡେ ପ୍ରଣମାମ୍ୟହम्। କବଚ ହସରଇ ମ ଶିରଃ ପାଦୁ କୁଷ୍ମାଣ୍ଡାं ଭବନାଶିନୀ ହସଲକରୀ ନେତ୍ର ହସରୋଶ୍ଚ ଲଲାଟକಂ କୌମାରୀ ପାତୁ ସବଗାତ୍ରେ ବରାହୀ ଉତ୍ତରେ ତଥା ପୂର୍ବେ ପାଶୁ ବୈଷ୍ଣବୀ ଇନ୍ଦ୍ରାଣୀ ଦକ୍ଷିଣେ ମମ ଦିଗିଧକ୍ଷୁ ସର୍ବତ୍ରୈବ କୁମ୍ବୀଜं ସର୍ବାବତୁ। ଜୟ ମା ଦୁର୍ଗା। ଆସନ୍ତୁ ଜାଣିବା ଷୋଡ଼ଶର ପୂଜାକର୍ମ ବିଷୟରେ। ବେଦ ବ୍ୟତିକରେ ଭାରତୀୟ ବାଙ୍କମୟ ବ୍ରହ୍ମବିଦ୍ୟା କ୍ରମରେ ମହାନ କାଳଜୟୀ ପକ୍ଷୀମାନଙ୍କର ମୁଖ୍ୟ ଦ୍ରବ୍ୟ ସଂଯୁକ୍ତ ହୋଇ ରସର ଆଳୟରେ ପରିଣତ ହୋଇଛନ୍ତି। ସେମାନେ ହେଲେ ପ୍ରାରମ୍ଭରେ ବିନ୍ଧ୍ୟକନ୍ଦର ନିବାସୀ ଖଗଶ୍ରେଷ୍ଠ ଦ୍ରୋଣପୁତ୍ରା ପିଙ୍ଗାକ୍ଷ ବିବୋଧ ସୁପୁତ ଓ ସୁମୁଖ ମୁଖ ନିଃସୃତ ଶ୍ରୀମତ ଚଣ୍ଡୀ ଶ୍ରୀକାଳଭୂଷଣ୍ଡୀ ମୁଖ ନିଃସୃତ ଶ୍ରୀମଦ ରାମାୟଣ ଓ ଶ୍ରୀ ଶୁକ ମହାମୁନି ମୁଖ ନିଃସୃତ ଶ୍ରୀମଦ ଭାଗବତ। ଏ ସମସ୍ତ କଳ୍ପଜୀବୀ ମହାତେଜା ଲୋକାଭୀଷ୍ଟ ବରପ୍ରଦା ପକ୍ଷୀମାନଙ୍କର ମୁନିମାନସ ଅଗମ୍ୟ ଜ୍ଞାନ ସମସ୍ତ ବ୍ରହ୍ମାଣ୍ଡର ମୁକ୍ତିଲାଭର କାରଣ ଅଟନ୍ତି। ପରନ୍ତୁ ବ୍ରହ୍ମର୍ଷି ଜୈମିନୀ ଦ୍ରୋଣ ପକ୍ଷୀମାନଙ୍କର ଦୟାରୁ ଯେଉଁ ମାତୃବିଦ୍ୟା ପ୍ରାପ୍ତ ହୋଇ ଏ ଜଗତର କଲ୍ୟାଣ ନିମନ୍ତେ ଆମ ନିକଟରେ ପରିବେଷଣ କରିଛନ୍ତି, ତପ୍ତ କାଞ୍ଚନା ଜନନୀ, ଯାହାଙ୍କର କଟାକ୍ଷେ ଶତ୍ରୁକୁଳ ନାଶ, କପାଳରେ ଚନ୍ଦ୍ରକଳା ଅପୂର୍ବ ବିଶେଷ, ଶଙ୍ଖଚକ୍ର ଖଡ଼୍ଗଶୂଳ ପୂର୍ଣ୍ଣ ଚତୁର୍ହସ୍ତା, କେଶରୀ ବାହନା ତ୍ରିନୟନା ଲାସ୍ୟ ହାସ୍ୟ ଯୁକ୍ତି ଦେବୀଗଣ ପରିବୃତା ତ୍ରୈଲୋକ୍ୟ ପାବନୀ, ସିଦ୍ଧମୁନି ସଦା ସେବ୍ୟା ଜଗତ ଜନନୀ, ଅମୀୟ ତେଜା ତ୍ରିଲୋକ ପ୍ଲାବନୀ ଜନନୀ ଜୟ ଦୁର୍ଗା ପାଦପଦ୍ମ ହୁଅ ସମର୍ପିତ। ହେ ମା, ଆପଣଙ୍କର ଏହି ଏକାକ୍ଷର ମନୋମୟ ମନୋରମ ବିଚିତ୍ର ମନ୍ତ୍ର ମା ଅପୂର୍ବ ଅନନ୍ୟ। ଆପଣଙ୍କର ଏହି ଗୁଣବାଚକ ନାମ କରୁଣାର ପରିପୂର୍ଣ୍ଣ ସିନ୍ଧୁ ଅଟନ୍ତି, ଯାହା ଭାବନାର ଉର୍ଦ୍ଧ୍ୱ ରହେ। ଜନନୀ, ଆପଣ ଯେତେବେଳେ ଆପଣ ଦୟାର୍ଦ୍ର ଚିତ୍ତରେ ଆମକୁ ଡାକନ୍ତି, କୋଳରେ ସ୍ଥାନ ଦିଅନ୍ତି, ଆପଣ ଶ୍ୟାମଶ୍ରୀ ରାଧା କିଶୋରୀରେ ନାମିତ ହୁଅନ୍ତି। ଆପଣ ସାକ୍ଷାତ ବିସର୍ଗ ସ୍ୱରୂପ ଚିନ୍ମୟୀ କରୁଣା ସାଗରୀ। ହେ ଜଗଦମ୍ବେ ଜନନୀ ମା, ଆପଣଙ୍କର ଏହି ଏକୈକ ନାମ ଏତେ ପ୍ରଭାବଶାଳୀ, ଯାହା ସ୍ୱୟଂ ବ୍ରହ୍ମା ଇନ୍ଦ୍ରଙ୍କର ମଧ୍ୟ ଅଧିଗମ୍ୟ ନୁହେଁ। ଆପଣ ହିଁ ସଚ୍ଚିଦାନନ୍ଦଙ୍କର ସଚ୍ଚିଦାନନ୍ଦ ସ୍ୱରୂପ ବିଗ୍ରହ ପରମେଶ୍ୱରୀ ଅଟନ୍ତି। ଆପଣ ହିଁ ବିମଳା ଉତ୍କର୍ଷୀ ଜ୍ଞାନ କ୍ରିୟା ନିତ୍ୟା ଓ ବୁଦ୍ଧି ଅଟନ୍ତି। ଯେତେବେଳେ ପ୍ରାଣୀ ସମ୍ପୂର୍ଣ୍ଣ ନିଃସହାୟ ହୋଇଯାଏ ଏବଂ ତତ୍କ୍ଷଣାତ ହୃଦୟରେ ଯେଉଁ ଅପାଣି ପାଦ ଶଙ୍ଖ ଝଙ୍କୃତ ହୁଏ, ତାହା ହିଁ କେବଳ ମା ଆପଣଙ୍କର ଏହି ପରମ ମନ୍ତ୍ର ସାକ୍ଷାତ ପ୍ରବଣ ମଧୁର ଉତ୍ସ। କାରଣ ଆପଣ ତ୍ରିଗୁଣା ବିକାର ବହିନା ଆଦ୍ୟା ପରମା ପ୍ରକୃତି। ଆପଣ ହିଁ ଯତ୍ ବ୍ରହ୍ମଦାରୁ ପ୍ରବଣ ତନୁଧର ଦେବାନୁ ଦେବରୂପ ବିସର୍ଗ ବିନ୍ଦୁ ରୂପ ଶ୍ରଦ୍ଧା। କାରଣ ଆପଣ ବେଦର ମୂଳ ସ୍ୱରୂପ ଦେବୀ ତ୍ରୟୀ ଭଗବତୀ ଭବ ଭାବନୟ ବାତ୍ରାଚ ସର୍ବଗନ୍ଧା ପରମାର୍ଥ ହନ୍ଦି। ଆପଣ ହିଁ ସମସ୍ତ ଦୁଃଖ ହାରିଣୀ କୃଷି ବାଣିଜ୍ୟ ଅରୂପା ଅନ୍ୟ ବିଧାୟିନୀ ଅନ୍ନପୂର୍ଣ୍ଣା। ଆପଣ ଶ୍ରୀହରି ହୃଦୟବାସିନୀ ଶ୍ରୀଲକ୍ଷ୍ମୀ ମାନନୀ ପୂର୍ଣ୍ଣ ଗଙ୍ଗାଧର କାଳେ ଗୌରୀ ଗୌରବଣୀ। ଆପଣଙ୍କର ମଧୁମୟ ମଧୁମତା ମା ଶବ୍ଦବ୍ରହ୍ମ ଆମ ହୃଦୟରେ ବାସ କରି ଆପଣଙ୍କର ଅମଳ ବିମଳ ବରଦା ବିନ୍ଦୁକୁ ନୟନରେ ପଥଗାମୀ କରାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛୁ, ଜୟ ମା ମଙ୍ଗଳା। Happy Navratri all of you.